ଚିକେନ୍ କଷାଟା ପୁରା ହେଇଗଲା ରେଡ଼ି। ତେଲ ବି ବାହାରିଗଲାଣି ତାଠୁ। ଆଉ ଟିକେ କଷା ହେବ, ଆଉ 10-15 ମିନିଟ୍ କଷା ହେଇଗଲେ ଆଉ ତୁମ ହିସାବରେ ତୁମେ ଆଳୁ ପକାଇଲେ ପକାଇବ, ନହେଲେ ନାହିଁ ସେମିତି ପାଣି ଦେଇଦେବ ରୁଟିରେ ଖାଇବାକୁ। ଆମେ ତ ରୁଟିରେ ଖାଇବୁ, ଆଉ କ'ଣ ପାଣି ଦେବୁନି, ଏମିତି ଶୁଖା କଷା କରିକିରି ଖାଇବୁ। ଦହି ପକେଇକି ଚିକେନ୍ କରିବ ନା, ତା ଟେଷ୍ଟଟା ଅଲଗା। ଆଉ ଦହି ପକାଇବ ମାନେ ଗ୍ୟାସ୍ ଟିକେ ହାଇ କରିଦେବ, ତା ଦେହରେ ଯେମିତି ମେଲ୍ଟ ହେବନି, ଦହିଟା ଯେମିତି ଖରାପ ହେବନି ତରକାରୀ ପାଇଁ। ଆଖି ପୁରା ତୋର ଓରିଜିନାଲ୍ ତ ଭଲ ଲାଗୁଛି ଭିଡ଼ିଓ, ମାନେ କଲର୍ କେମିତି ଦେଖାଯାଉଥିବ କେଜାଣି କ୍ୟାମେରାରେ।